ॐ ତପୋଭିକ୍ଷୀଣପାପାନାଂ ଶାନ୍ତାନାଂ ବୀତରାଗିଣାଂ ମୁମୁକ୍ଷୂଣାମ୍ ଅପେକ୍ଷ୍ୟୋऽୟम् ଆତ୍ମବୋଧୋऽଭିଧୀୟତେ। ଆଦିଗୁରୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏ ଯେଉଁ ଆତ୍ମବୋଧ ମୁଖ୍ୟ ରୂପରେ ଇଏ ଜିଜ୍ଞାସୁଙ୍କ ପାଇଁ, ଯେଉଁମାନେ ସେ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କିଛି ଅନୁଭୂତି କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଇଏ ଆତ୍ମବୋଧ। ଏ ଜିଜ୍ଞାସୁଙ୍କ ପାଇଁ ଯେଉଁ ଆତ୍ମ ସାକ୍ଷାତକାର ଏବଂ ଯେଉଁ ମୋକ୍ଷର ସିଧା ମାର୍ଗ ଏଇଥିରେ ଦେଖେଇଛନ୍ତି। ଏ ଆତ୍ମବୋଧରେ ଏଥିରେ ବହୁତ ଛୋଟ ଗ୍ରନ୍ଥ, 68ଟି ଶ୍ଲୋକ ଅଛି, 68 ଶ୍ଲୋକ ଅଛି। କିନ୍ତୁ ଛୋଟ ଗ୍ରନ୍ଥ ତ, କିନ୍ତୁ ସେ ଅତି ସିଏ ଗଭୀରତମ ଇଏ ବିଷୟ ସବୁ ଏଥିର ପ୍ରକାଶ କରିଛନ୍ତି। ଆମର ଯେଉଁ ଅଦ୍ୱୈତ ବେଦାନ୍ତ ଅଛି, ଯେଉଁ ଅଦ୍ୱୈତ ଏକ ହିଁ ପରମବ୍ରହ୍ମ ପରମାତ୍ମା, ସେ ଅଦ୍ୱୈତ ବେଦାନ୍ତ ଗ୍ରନ୍ଥକୁ କହନ୍ତି। ଏକୁ ଆମେ ପ୍ରକରଣ ଗ୍ରନ୍ଥ ମୁଖ୍ୟ ରୂପରେ କହନ୍ତି। ଏ ଗ୍ରନ୍ଥ ଆମ ପଢ଼ିଲେ ଲାଭ କ'ଣ ହେବ? ଆମ ଭିତରେ ଯେଉଁ ଅଜ୍ଞାନ ଅଛି, ଆମେ ଯେଉଁ ଅଜ୍ଞାନରେ ଫସିକି ରହିଛନ୍ତି, ସେ ଅଜ୍ଞାନକୁ ଦୂର କରି ସେ ବ୍ରହ୍ମ ଜ୍ଞାନ ଇଏ ପ୍ରଦାନ କରିଥାଏ। ଯଦି ପ୍ରକୃତରେ ଆମେ ଇଏ ଆତ୍ମବୋଧ ରୂପୀ ଯେଉଁ ଗ୍ରନ୍ଥ ଅଛି ଯଦି ଆମେ ପଢ଼ୁଛନ୍ତି, ଶୁଣୁଛନ୍ତି, ତାହେଲେ ଆମ ଭିତରେ ଯେଉଁ ଅଜ୍ଞାନ ଅଛି, ଅନ୍ଧକାର ଅଛି, ସେ ଅଜ୍ଞାନ ଅନ୍ଧକାର ଦୂର ହୋଇଥାଏ। ଏଇ ଗ୍ରନ୍ଥ ଏଥିପାଇଁ ରଚନା କରାଯାଇଛି, ଇଏ ମୋକ୍ଷ ପାଇଁ ଇଏ ପ୍ରତ୍ୟକ୍ଷ ସାଧନ। ଏକୁ ଇଏ ଆମର ଅଜ୍ଞାନକୁ ନାଶ କରିଥାଏ ଆଉ ମୋକ୍ଷ ପାଇଁ ଇଏ ପ୍ରତ୍ୟକ୍ଷ ସାଧନ। ଆମର ସେ ଯେଉଁ ଅଦ୍ୱୈତ ସେ ଆତ୍ମତତ୍ତ୍ୱର ଇଏ ଅନୁଭବ କରାଇଥାଏ। ଏ ସାଧକକୁ ଗୋଟେ ସୁନ୍ଦର ଇଏ ମାର୍ଗଦର୍ଶନ କରାଇଥାଏ। ଆମ ଭିତରେ ଯେଉଁ ଗୋଟେ ଭ୍ରମ ଥାଏ, ଗୋଟେ ଅବିଦ୍ୟା ଥାଏ, ଗୋଟେ ଆମ ଭ୍ରମ ଥାଏ, ସେ ଭ୍ରମକୁ ଦୂର କରିଥାଏ। ଭ୍ରମ କ'ଣ ଥାଏ? ଯେ ମୁଁ ହେଉଛି ଶରୀରବାଲା, ଇଏ ଆମେ ଭ୍ରମରେ ମାନିଥାନ୍ତି। ପ୍ରକୃତରେ ମୁଁ ଶରୀରବାଲା ନୁହଁ, କିନ୍ତୁ ଇଏ ଭ୍ରମରେ ମାନି ନେଇଥାନ୍ତି ମୁଁ ହେଉଛି ଶରୀରବାଲା। ସେ ଭ୍ରମକୁ ହିଁ ଦୂର କରିବ। ଅନେକ ଅନେକ ଏ ଆତ୍ମବୋଧର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମନୁଷ୍ୟକୁ ଏଇ ବୋଧ କରିବା ପାଇଁ ଯେ ତୁ ଶରୀର ନୁହଁ, ତୁ ହେଉଛୁ ଶାଶ୍ୱତ ଅପରିବର୍ତ୍ତନୀୟ ଆତ୍ମା। ଏହି ଜ୍ଞାନକୁ ହିଁ, ଏହିପରି ଜ୍ଞାନ ଯେତେବେଳେ ଆମେ ଅନୁଭୂତି କରିବା, ଏହି ଜ୍ଞାନ ଅନୁଭୂତି ହେଲେ ଆମ ଜୀବନରେ ଯଦି ଅନେକ ଅନେକ ଆମେ ଦୁଃଖରେ ସବୁ ଗ୍ରସିତ ଅଛନ୍ତି, ଯଦି ଏ ଜ୍ଞାନ ଆମର ଅନୁଭୂତି ହେଲା ଯେ ପ୍ରକୃତରେ ମୁଁ ଅପରିବର୍ତ୍ତନୀୟ ଆତ୍ମା, ତାହେଲେ ଆମକୁ ଫେର ଦୁଃଖରେ ଆମେ ଫସିବା ନାହିଁ, ଦୁଃଖଠାରୁ ଆମେ ମୁକ୍ତ ହେଇଯାଇଥାନ୍ତି ବାସ୍ ଏଇ ଗୋଟିଏ ଅନୁଭୂତିରେ। ଏଇ ଗ୍ରନ୍ଥରେ ଆପଣ ଦେଖିବେ ପ୍ରାୟ ପ୍ରତ୍ୟେକ ଶ୍ଲୋକରେ ଗୋଟେ ସୁନ୍ଦର ସୁନ୍ଦର ସବୁ ଦୃଷ୍ଟାନ୍ତ ଅଛି, ଯାହାକି ସାଧକମାନେ ସେ ଦୃଷ୍ଟାନ୍ତ ମାଧ୍ୟମରେ ସହଜ ଭାବରେ ବୁଝିପାରିଥାନ୍ତି। ସନ୍ଥ ମହାତ୍ମା ଏହି ଗ୍ରନ୍ଥର ଯେଉଁ ଦିଆଯାଇଥିବା ଦୃଷ୍ଟାନ୍ତକୁ ପ୍ରାୟ ପ୍ରବଚନ କଲାବେଳେ ୟା କୌଣସି ସ୍ୱାଧ୍ୟାୟ କଲାବେଳେ ଏକୁ ଏଇ ଦୃଷ୍ଟାନ୍ତକୁ ଦେଇଥାନ୍ତି, ଯାହାକି ଆମେ ସେ ଗ୍ରନ୍ଥକୁ ସହଜ ଭାବରେ, ସରଳ ଭାବରେ ବୁଝିପାରିବା ପାଇଁ। କେତେ ଥର ଆପଣ ମୋ ଠାରୁ ବି ଆପଣ ଅନେକ ଅନେକ ଦୃଷ୍ଟାନ୍ତ ଶୁଣିଥିବେ, ଯାହାକି ଏବେ ଯେତେବେଳେ ଏ ଗ୍ରନ୍ଥ ଆପଣ ପଢ଼ୁଛନ୍ତି, ସେଥିରେ ଆପଣଙ୍କର ଅନୁଭୂତି ହେଉଥିବ ଯେ ଏଇ ତ ଦୃଷ୍ଟାନ୍ତ ଆମକୁ ଦିଆଯାଇଥିଲା, ଏଇ ଦୃଷ୍ଟାନ୍ତ ଆମେ ଶୁଣିଥିଲେ, ଏମିତି ଅନୁଭୂତି ହୁଏ। ଏଥିରେ ଆମେ 7 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଚିନ୍ତନ କରିସାରିଛନ୍ତି। 8 ନମ୍ବର ଶ୍ଲୋକ ଗୋଟେ ଦୃଷ୍ଟାନ୍ତ ମାଧ୍ୟମରେ କୁହାଯାଇଛି।
ଆମେ ଟିକେ ପାଠ କରିନେବା, ତାପରେ ବିଚାର କରିବା। 8 ନମ୍ବର ଶ୍ଲୋକରେ କ'ଣ କହିଲେ? ଉପାଦାନେ ଅଖିଲାଧାରେ ଜଗନ୍ତି ପରମେଶ୍ୱରେ ସର୍ଗସ୍ଥିତି ଲୟାନ ୟାନ୍ତି ବୁଦବୁଦାନୀବ ବାରିଣୀ। ଆପଣ ସବୁ ବର୍ଷା ଦିନରେ ଏବେ ଦେଖିବେ, ସେ କ'ଣ ଯେତେବେଳେ ଆମର ଚାଳ ଘର ଥିଲା, ସେ ସମୟରେ ବର୍ଷା ହେଲେ ପାଣି ପଡ଼ୁଥାଏ, ଟପ୍ ଟପ୍ କରିକି ପାଣି ପଡ଼ୁଥାଏ। ଯେତେବେଳେ ପାଣି ପଡ଼େ, ସେ ଯେଉଁ ପାଣି ଆମର ତଳେ ଯେଉଁ ପାଣି ଏକତ୍ରିତ ହେଇଥାଏ, ସେତେବେଳେ ଟପ୍ କିଣି ଗୋଟେ ପାଣି ପଡ଼ିବ, ଗୋଟେ ବୁଲବୁଲା ଏମିତି ଗୋଟେ ବନିଯାଏ। ତ ବୁଲବୁଲା କହନ୍ତି, କ'ଣ ବୁଲବୁଲା ହିଁ କହନ୍ତି, ଫୋଟକା ଯେଉଁ ହେଇଯାଏ ନା, ବଡ଼ ଫୋଟକା ହେଇଯାଏ। ସେ ଯେଉଁ ଦେଖୁ ଦେଖୁ ସେ ଫୋଟକାଟି ବନିଯାଏ ଆଉ ସୁନ୍ଦର ଲାଗେ। ଏମିତି ବି ଆମେ ଦେଖିଛନ୍ତି, ସବୁ ସୁନ୍ଦର ଲାଗେ। ଆଉ କିଛି ସମୟ ପରେ ସେ ଫୋଟକାଟି ଯେମିତି ପାଣି ବର୍ଷା ହେଉଥିବ ନା, ସେ ଭାସି ଭାସି ଯାଉଥିବ, ସେ ଦେଖୁ ଦେଖୁ ସେ ଫୋଟକାଟି ଫେର ଫୁଟିଯାଏ, ନଷ୍ଟ ହେଇଯାଏ। ଏମିତି ଅନେକ ଫୋଟକା ସେଠି ବନେ, ଅନେକ ଫୋଟକା ସେଠି ନଷ୍ଟ ହେଇଯାଏ ସେ ପାଣିରେ। ଯେମିତି ସେ ଯେଉଁ ବୁଲବୁଲା, ସେ ଯେଉଁ ଫୋଟକା, ସେ ଜଳରେ ହିଁ ବନୁଛି, ସେ ଜଳରେ ହିଁ ଲୀନ ହେଇଯାଉଛି। ସର୍ଗା ସ୍ଥିତି ଲୟାନ ୟାନ୍ତି ବୁଦବୁଦାନୀବ ବାରିଣୀ। ସମସ୍ତ ଯେଉଁ ଯେତେ ବି ଫୋଟକା ହେଉଛି, ସେ ଫୋଟକା ସେ ଜଳରେ ହିଁ ହେଉଛି। ବାରିଣେ ବୁଦବୁଦାନ ଇବ ବାରିଣେ, ସେ ଜଳରେ ହିଁ ଫୋଟକା ବନୁଛି ଆଉ କିଛି ସମୟ ପାଇଁ ସେ ଜଳରେ ରହୁଛି, ଫେର ନଷ୍ଟ ହେଉଛି। ପ୍ରକୃତରେ ସେ ଜଳ ଛଡ଼ା ଆଉ ଅନ୍ୟ କିଛି ନାହିଁ, ଅସ୍ତିତ୍ୱ ଆଉ କିଛି ବି ନାହିଁ। ସେ ଜଳରେ ହିଁ, ସେ ଜଳରେ ବନୁଛି, ସେ ଜଳରେ କିଛି କ୍ଷଣ ପାଇଁ ରହୁଛି, ସେ ଜଳରେ ନଷ୍ଟ ହେଇଯାଉଛି। ସେ କିଛି ସମୟ ପାଇଁ ଆମକୁ ଦେଖାଗଲା, ଅଲଗା ଗୋଟେ ଦେଖାଗଲା, କିନ୍ତୁ ଯାହା ବି ତୁମକୁ ଅଲଗା ଦେଖାଗଲା, ସେ ଫୋଟକା ରୂପରେ ଅଲଗା ଦେଖାଗଲା, କିନ୍ତୁ ସେ ସମୟରେ ବି ଜଳ ଛଡ଼ା ଅନ୍ୟ କିଛି ନାହିଁ। ସେହିପରି ଇଏ ଯେଉଁ ପରମ ବ୍ରହ୍ମ ପରମାତ୍ମା ମୁଖ୍ୟ ରୂପରେ ସର୍ବବ୍ୟାପକ ସବୁ ଜାଗାରେ ଅଛନ୍ତି, ଏକ ପରମ ବ୍ରହ୍ମ ପରମାତ୍ମା, ସେ ତାଙ୍କରି ଉପରେ ଇଏ ସବୁ ବ୍ରହ୍ମାଣ୍ଡ ବନିଛି। ଯେମିତି ସେ ଯେଉଁ ବୁଲବୁଲାଟି ବନୁଛି ନା, ସେହିପରି ଯେମିତି ପାଣି ଉପରେ ସେ ବୁଲବୁଲାଟି ବନୁଛି ଆଉ କିଛି ସମୟ ପାଇଁ ରହୁଛି, ନଷ୍ଟ ହେଇଯାଉଛି, ସେହିପରି ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସେ ଏକ ପରମ ବ୍ରହ୍ମ ଯେଉଁ ପରମାତ୍ମା ଅଛି, ସେ ବୁଲବୁଲା ପରି ସବୁ ଉତ୍ପନ୍ନ ହେଉଛି। ଯେମିତି ଆପଣ ଦେଖିବେ, ଆମର ଏ ସଂସାର ଖାଲି ଏକ ଏ ସଂସାର ନୁହଁ, ଏକ ସୂର୍ଯ୍ୟ ନୁହଁ, ଅନେକ ସୂର୍ଯ୍ୟ ଅଛନ୍ତି, ଅନେକ ସୂର୍ଯ୍ୟ ଆକାଶ ଗଙ୍ଗାରେ ଅନେକ ଅନେକ ସୂର୍ଯ୍ୟ। ଆମେ ତ ଏକ ସୂର୍ଯ୍ୟ ତା ମଣ୍ଡଳରେ ଆମେ ରହିଛନ୍ତି, ସେ ତା ସୂର୍ଯ୍ୟର ଏକ ପରିବାରରେ ଆମେ ଅଛନ୍ତି। ସୂର୍ଯ୍ୟ ତାର ପରିବାରକୁ ନେଇକି ବୁଲୁଛି। ସେହିପରି ଅନେକ ସୂର୍ଯ୍ୟ ଅଛନ୍ତି, ତାଙ୍କର ଅନେକ ପରିବାର ଅଛି, ସେ ତାଙ୍କର ପରିବାର ନେଇକି ଇଏ ଆକାଶ ଗଙ୍ଗାରେ ଅନନ୍ତ ଆକାଶ ଗଙ୍ଗା ଅଛି, ମାନେ ଅନନ୍ତ ସୂର୍ଯ୍ୟ ଅଛନ୍ତି, ଅନନ୍ତ ଗ୍ରହ ନକ୍ଷତ୍ର ସବୁ ଅଛନ୍ତି, ସିଏ ତାଙ୍କର ଗୋଟେ ଗୋଟେ ପରିବାର ନେଇକି ବୁଲୁଛନ୍ତି। ସେ କଥା ଏଠି କହୁଛନ୍ତି, ଯେତେ ବି ତୁମେ ଏଇ ବ୍ରହ୍ମାଣ୍ଡ କହିଦିଅ, ସମସ୍ତ ବ୍ରହ୍ମାଣ୍ଡର ଇଏ ମାନେ ଆଧାର ହେଉଛି ଉପାଦାନେ ଅଖିଲାଧାରେ। ଇଏ ସମସ୍ତ ଉପାଦାନ କାରଣ, ସମସ୍ତଙ୍କର ହିଁ ମୂଳ କାରଣ ଆମର ସେଇ ପରମ ବ୍ରହ୍ମ ପରମାତ୍ମା। ସେଇଠୁ ହିଁ ସବୁକିଛି, ମାନେ ସେ ସମସ୍ତଙ୍କର ଉପାଦାନ କାରଣ ଆଉ ତାର ଆଧାର ବି ସେଇ, ତା ଛଡ଼ା ଆଉ ଅନ୍ୟ କିଛି ନାହିଁ। ଏକ ପରମାତ୍ମାଙ୍କ ଛଡ଼ା ଏ ସୃଷ୍ଟିରେ ଅନ୍ୟ କିଛି ବି ନାହିଁ, ଏକ ପରମ ବ୍ରହ୍ମ ପରମାତ୍ମା। ଯଦି ଏହିପରି ଯେ ଗୋଟିଏ ଶ୍ଲୋକ ଆମ ଜୀବନରେ ଆସୁଛି, ଯେତେବେଳେ ଇଏ ପ୍ରତ୍ୟେକ ଶ୍ଲୋକକୁ ଏକୁ ଧ୍ୟାନ କରିବା ଉଚିତ। ଚୁପଚାପ ବସିକି ଯେତେବେଳେ ସକାଳୁ ଆପଣ ଉଠୁଛନ୍ତି, ଆଜି ଯେଉଁ ଶ୍ଲୋକ ଆମେ ପଢ଼ିବା, ଚିନ୍ତନ କରିବା, ସେକୁ ଆମେ ସକାଳେ ଏକୁ ଧ୍ୟାନରେ ଆଣ, ଚୁପଚାପ ଶାନ୍ତ ହେଇକି ବସ, ବସିଲା ପରେ ଏହି ଶ୍ଲୋକକୁ ଦୃଷ୍ଟାନ୍ତ ସହିତ ମନେ ପକାଅ। ଇଏ କୌଣସି କଠିନ ଶ୍ଲୋକ ନୁହଁ, କଠିନ ଦୃଷ୍ଟାନ୍ତ ନୁହଁ, ଇଏ ସବୁ ଆମର ବ୍ୟବହାରିକ ଦୃଷ୍ଟାନ୍ତ, ଆମେ ସବୁ ଜାଣିଛନ୍ତି। ଯେମିତି ଏ ଜଳରେ ଅନେକ ଅନେକ ଫୁଟୁକା ବନୁଛି, ନଷ୍ଟ ହେଇଯାଉଛି, ଏକ ଜଳ ଛଡ଼ା ଅନ୍ୟ କିଛି ନାହିଁ। ଜଳ ହିଁ ତାର ଉପାଦାନ କାରଣ। ଏ ଯେଉଁ ଫୁଟୁକାଟା ବନିଛି, ତାର ଉପାଦାନ କାରଣ ହେଉଛି ଜଳ। ଜଳ ହିଁ ତାର ଆଧାର, ସେ ଜଳ ଉପରେ ହିଁ ବନିଛି। ତାର ଉପାଦାନ କାରଣ ବି ସେଇ ଜଳ। ଉପାଦାନ କାରଣ ଯେମିତି ଘଡ଼ାର ଉପାଦାନ କାରଣ ହେଲା ମାଟି, ଅଳଙ୍କାରର ଉପାଦାନ କାରଣ ହେଲା ସୁନା, ସେହିପରି ସେ ଯେଉଁ ଫୋଟକାର ଉପାଦାନ କାରଣ କ'ଣ? ଉପାଦାନ କାରଣ ହେଲା ସେ ହେଉଛି ଜଳ ହିଁ ଜଳ। ଆଉ ସେ ଫୋଟକାଟି ଅଛି କେଉଁଠି? ତାର ଆଧାର କ'ଣ? ସେ ତାର ଆଧାର ବି ହେଉଛି ଜଳ। ସେହିପରି ଇଏ ସୃଷ୍ଟିରେ ଯାହା ବି କିଛି ଦେଖୁଛ, ଯାହା କିଛି ଦେଖୁଛ, ସବୁ ପରମାତ୍ମାମୟ। ତାର ଉପାଦାନ କାରଣ ବି ପରମାତ୍ମା, ଆଉ ତାର ଆଧାର ବି ପରମାତ୍ମା। ଯଦି ଏଇପରି ଭାବ ଆମେ କରିବା, ଇଏ ଏକ ପରମାତ୍ମାଙ୍କ ଛଡ଼ା ଆଉ ଏ ସୃଷ୍ଟିରେ କିଛି ନାହିଁ। ଯେତେ ବି ସବୁ ନାମ ରୂପ ସବୁ ଦେଖାଯାଉଛି, ଇଏ କ୍ଷଣିକ ପାଇଁ, ଇଏ ବନୁଛି, ଇଏ ବିଗିଡ଼ିଯିବ। ଇଏ ଶରୀର ଆମକୁ ଦେଖାଯାଉଛି, କହିଲା ହଁ ଫୋଟକା ପରି ଇଏ ଶରୀର ଉତ୍ପନ୍ନ ହେଇଗଲା, ଆଉ କିଛି ସମୟ ଆମର ଏ ଶରୀର ରହୁଛି, ଆଉ ଯେମିତି ଫୋଟକା ନଷ୍ଟ ହେଇଯାଉଛି, ସେହିପରି ଏ ଶରୀର ବି ନଷ୍ଟ ହେଇଯିବ। ଶରୀର ଯେମିତି ପାଣି ଫୋଟକା, ସେହିପରି ଆମର ଶରୀର। ଆମକୁ ଲାଗୁଛି ଶରୀର ବହୁତ ଦିନ ବଞ୍ଚିବ, ଶରୀର ଆମର ନଷ୍ଟ ହେବ ନାହିଁ। ନା ନା, ଦିନେ ଏ ଶରୀର, ଏ ଧନ, ଏ ସମ୍ପତ୍ତି, ଗାଡ଼ି ଘୋଡ଼ା, ଏ ମକାନ ଦୋକାନ ଫ୍ଲାଟ୍ ସବୁ ଚାଲିଯିବ। ଫିର କ'ଣ ପାଇଁ ଆମେ ବହୁତ କିଛି ଛୋଟ ଛୋଟ କଥାରେ ଆମେ ବିଚଳିତ ହେବା? ୟା କୌଣସି ବି ପରିସ୍ଥିତି ଆପଣଙ୍କ ଜୀବନରେ ଆସୁ, କୌଣସି ବିଚଳିତ ହେବାର ନାହିଁ। କାହିଁକି ବିଚଳିତ ହେବ? ଇଏ ବହୁତ ନାଶବାନ, କେତେବେଳେ କେଉଁ କ୍ଷଣ କେବେ ନାଶ ହେଇଯିବ, ନଷ୍ଟ ହେଇଯିବ, ତାହା ଆମେ ଜାଣିନାହାନ୍ତି। ବାସ୍ ଏତିକି ଜାଣି ନିଅନ୍ତୁ, ଇଏ ସମ୍ପୂର୍ଣ୍ଣ ଜଗତର, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ତାର ଉପାଦାନ କାରଣ ବି ସେଇ ପରମବ୍ରହ୍ମ ପରମାତ୍ମା, ସେଇଥିରୁ ହିଁ ବନିଛି। ଆଉ ତାର ଅଧିଷ୍ଠାନ, ତାର ଆଧାର ସେ ହେଉଛି ପରମବ୍ରହ୍ମ ପରମାତ୍ମା। ଏଠି କହିଦେଲେ ଉପାଦାନେ ଅଖିଳ ଆଧାରେ, ସେ ଆଧାର ବି ଉପାଦାନ ବି, ଦୁଇଟା ହିଁ ସେ। ଇଏ ଜଗନ୍ତି ପରମେଶ୍ୱର, ଏ ସମ୍ପୂର୍ଣ୍ଣ ଜଗତର, ସମ୍ପୂର୍ଣ୍ଣ ଲୋକର ସେ ଏକ ହିଁ ସେ ଉପାଦାନ। ସେଇଠୁ ହିଁ ସବୁକିଛି ଉତ୍ପତ୍ତି ହେଉଛି, ସେଇ ତାରିଠାରେ ହିଁ ସ୍ଥିତ ଅଛି, ତାରିଠାରେ ହିଁ ବିଲୀନ ହେଇଯାଏ। ଯେମିତି ସେ ପାଣିରେ ହିଁ ବନିଲା, ପାଣିରେ ହିଁ ସ୍ଥିତ ଅଛି, ସେ ପାଣିରେ ହିଁ ବିଲୀନ ହେଇଯାଉଛି। ବାସ୍ ଏହିପରି ଆମେ ଚିନ୍ତନ କରିବା। ବହୁତ ସୁନ୍ଦର ଶ୍ଲୋକ ଅଛି, ଏପରି ଆମେ ଚିନ୍ତନ କରିବା। ତାପରେ ଆଉ ଗୋଟେ ଶ୍ଲୋକ ଆମେ ବିଚାର କରିନେବା। ଆଉ ଗୋଟେ ଶ୍ଲୋକରେ, 9 ନମ୍ବର ଶ୍ଲୋକରେ ଏଠି ଭଗବାନ କହିଦେଲେ, କହିଲେ ସଚ୍ଚିଦାତ୍ମନ ଅନୁସୂତେ ନିତ୍ୟେ ବିଷ୍ଣୁ ପ୍ରକଳ୍ପିତଃ, ସଚ୍ଚିଦାତ୍ମନି ଅନୁସୂତେ ନିତ୍ୟେ ବିଷ୍ଣୁ ପ୍ରକଳ୍ପିତାଃ, ବ୍ୟକ୍ତୟୋ ବିବିଧା ସର୍ବା ହାଟକେ କଟକାଦିବତ। ଏଠି ହାଟକେ କଟକା ଆଦିବତ, ହାଟକେ ମାନେ ହେଉଛି ସୁନା, କଟକେ ମାନେ କୁଣ୍ଡଳ ଆଦି ସବୁ ଆଭୂଷଣ ଅଛି, ଭିନ୍ନ ଭିନ୍ନ ଆଭୂଷଣ ଏମିତି। ଆଚ୍ଛା, କ'ଣ କହିଲେ? ସଚ୍ଚିଦାତ୍ମନି ଅନୁସୂତେ ନିତ୍ୟେ ବିଷ୍ଣୁ ପ୍ରକଳ୍ପିତାଃ ବ୍ୟକ୍ତୟୋ ବିବିଧାଃ ସର୍ବା ହାଟକେ କଟକାଦିବତ। ଇଏ ଯେଉଁ ସମ୍ପୂର୍ଣ୍ଣ ଜଗତ ଅଛି। ଆଚ୍ଛା, ଜଗତ କାହାକୁ କହନ୍ତି ଆପଣ ସବୁ ଜାଣିଛନ୍ତି। ଦେଖନ୍ତୁ, ଯାହାର ଉତ୍ପତ୍ତି ହେଉଛି, ଯାହାର ବିନାଶ ହେଉଛି, ମାନେ ସହଜ ଭାବରେ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଯାହାର ଉତ୍ପତ୍ତି ଅଛି, ଉତ୍ପତ୍ତି ହେଇଥାଏ, ଯାହାର ବିନାଶ ହେଇଥାଏ, ତା ଅନ୍ତର୍ଗତ ଯାହା ବି କିଛି ଆସିବ, ଇଏ ସମ୍ପୂର୍ଣ୍ଣ ତାକୁ ଜଗତ ଅନ୍ତର୍ଗତ ତାକୁ ନେବ। ସେସବୁ ଜଗତର ଯେଉଁ ଉତ୍ପତ୍ତି ହେଉଛି ଆଉ ବିନାଶ, ଯାହା ତୁମକୁ ଦେଖ, ଏ ଶରୀର ଉତ୍ପତ୍ତି ହେଲା, ବିନାଶ ହେଇଯାଉଛି, କହିଲା ହଁ ଇଏ ଜଗତ। ଇଏ ଗୋଟେ ଜିନିଷ ମୋତେ ଏବେ ଦେଖାଯାଉଛି, ଫେରେ କିଛି ସମୟ ରହୁଛି, ବିନାଶ ହେଇଯାଉଛି, କିଛି ଉତ୍ପତ୍ତି ହେଲା, ବିନାଶ ହେଉଛି। କହିଲା ଉତ୍ପତ୍ତି ଅଛି, ବିନାଶ ଅଛି, ତ ତାକୁ ଜଗତ ଜାଣ। ସିଧା ସିଧା କଥାରେ ଆମ ଦୃଷ୍ଟିରେ ସେ ସବୁ ଜଗତ। ଯେପର୍ଯ୍ୟନ୍ତ ଏ ଜଗତ ଆମକୁ ସତ୍ୟ ମାଲୁମ ପଡ଼ିଥାଏ, ସେ ପର୍ଯ୍ୟନ୍ତ ସେ ବ୍ରହ୍ମର ବୋଧ ହେଇନଥାଏ। ବା ସେ ବଢ଼ିଆ କଥା, ଆମକୁ କ'ଣ ପାଇଁ ବୋଧ ହେଇପାରୁନାହିଁ, ଆତ୍ମ ଅନୁଭୂତି କ'ଣ ପାଇଁ ହେଉନାହିଁ? କାହିଁକି ନା ଆମକୁ ଏ ଜଗତ, ଏ ସଂସାର ଆମକୁ ସତ୍ୟ ମାଲୁମ ପଡ଼ୁଛି, ଇଏ ସତ୍ୟ ବୋଧ ହେଉଛି। ଯେପର୍ଯ୍ୟନ୍ତ ଆପଣଙ୍କୁ ଏ ଜଗତ ସତ୍ୟ ମାଲୁମ ପଡ଼ୁଛି, ମୋ ଧନ ସତ୍ୟ, ମୋ ପଦ ପ୍ରତିଷ୍ଠା ସତ୍ୟ, ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ଛୁଆ, ମୋ ପିଲା, ମୋ ଘର, ମୋ ଦ୍ୱାର, ଇଏ ସତ୍ୟ ମାଲୁମ ପଡ଼ୁଛି କି ନାହିଁ? ସତ୍ୟ କହିଲା ହଁ ମାଲୁମ ପଡ଼ୁଛି। ଇଏ ମୋର ଶରୀର, ଇଏ ସବୁ ସତ୍ୟ ଦେଖାଯାଉଛି, ସତ୍ୟ ମାଲୁମ ପଡ଼ୁଛି, ମୋ ଶରୀର ଅଛି ବିଲକୁଲ ସତ୍ୟ, ଆପଣଙ୍କ ଘର ବନା ହେଇଛି ବିଲକୁଲ ସତ୍ୟ। ଯଦି ଏକ ଆମର ସତ୍ୟ ମାଲୁମ ପଡ଼ୁଛି, ତାହେଲେ ଆମକୁ ବ୍ରହ୍ମବୋଧ ହେଇନଥାଏ। ଆମର ଅଧିଷ୍ଠାନ ସ୍ୱରୂପ ଯେଉଁ ବ୍ରହ୍ମର ଯଦି ଜ୍ଞାନ ନାହିଁ, ତାହେଲେ ସେଇ ଶୁଦ୍ଧ ସ୍ୱରୂପ ବ୍ରହ୍ମ ଜାଣିପାରିବା ନାହିଁ। ସମସ୍ତର ଯେଉଁ ମୂଳ ଅଧିଷ୍ଠାନ ସେଇ ହେଉଛି ବ୍ରହ୍ମ ତତ୍ତ୍ୱ। ତାର ଆମର ଯଦି ଆମର ଜ୍ଞାନ ହେଉନାହିଁ, ତାହେଲେ ଯଦି ଅଧିଷ୍ଠାନର ଜ୍ଞାନ ହେଉନାହିଁ, ତାହେଲେ ଅଧ୍ୟାସର ଆମେ ଜୀବନ ବଞ୍ଚୁଛନ୍ତି। ବହୁତ ବଢ଼ିଆ କଥା। ଯଦି ଆପଣ ଠିକ୍ ଜିନିଷକୁ ନ ଜାଣିଲେ, ସେ ଅଧିଷ୍ଠାନ ତତ୍ତ୍ୱକୁ, ସେ ମୂଳ ତତ୍ତ୍ୱକୁ, ସେ ପରମାତ୍ମା ତତ୍ତ୍ୱକୁ ଯଦି ଆପଣ ଠିକ୍ ଭାବରେ ନ ଜାଣିଲେ, ଫେର ଆପଣ ଫେର କ'ଣ ଜାଣୁଛନ୍ତି? ଆପଣ ସେ ଅଧ୍ୟାସ ଆପଣଙ୍କ ଜୀବନ ଯାଉଛି। ଯେମିତି ଦୃଷ୍ଟାନ୍ତରେ ବୁଝନ୍ତୁ, ଯେପର୍ଯ୍ୟନ୍ତ ଯେଉଁ ଆପଣଙ୍କୁ ସାପ ଦେଖାଯାଉଛି, ସାପର ମୂଳ ଅଧିଷ୍ଠାନ ହେଉଛି ଦଉଡ଼ି। ଯେପର୍ଯ୍ୟନ୍ତ ଦଉଡ଼ିର ଜ୍ଞାନ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ସାପ ଦେଖାଯାଉଛି, ସେ ପର୍ଯ୍ୟନ୍ତ ଆପଣ ସେ ଅଧ୍ୟାସ ହିଁ ବଞ୍ଚୁଛନ୍ତି। ଅଧ୍ୟାସ ମାନେ ନାହିଁ ଦେଖାଯାଉଛି, ତାକୁ ଅଧ୍ୟାସ କହନ୍ତି। ଯେତେବେଳେ ଦଉଡ଼ିର ଜ୍ଞାନ ହେଇଗଲା, ଆଉ ସାପର ଜ୍ଞାନ ହେବନି, ସାପ ଆଉ ରହିବନି ସେଠି। ଏଠି ସେ କଥା କହୁଛନ୍ତି, ଯେପର୍ଯ୍ୟନ୍ତ ତୁମର ଅଧିଷ୍ଠାନର ଜ୍ଞାନ ନାହିଁ, ସେ ପର୍ଯ୍ୟନ୍ତ ଆମେ ଅଧ୍ୟାସରେ ବଞ୍ଚୁଛନ୍ତି। ଯେପର୍ଯ୍ୟନ୍ତ ସେ ପରମାତ୍ମାଙ୍କର ଅନୁଭୂତି ନାହିଁ, ସେ ପର୍ଯ୍ୟନ୍ତ ଏ ସଂସାରରେ ଆମେ ବଞ୍ଚୁଛନ୍ତି। ଏଇ ସଂସାର ମୁଁ, ମୋର ସଂସାର, ଏଇ ଘର ଦ୍ୱାର ମୁଁ, ମୋର ଘର ଦ୍ୱାର, ଏସବୁ ଆମେ ଅଧ୍ୟାସରେ ବଞ୍ଚୁଛନ୍ତି ସବୁ। ଯେତେବେଳେ ସେଇ ଆତ୍ମତତ୍ତ୍ୱର ଜ୍ଞାନ ହେବ, ସେ ଅଧିଷ୍ଠାନର ଜ୍ଞାନ ହେବ, ବ୍ରହ୍ମତତ୍ତ୍ୱର ଜ୍ଞାନ ହେବ, ସେଇ ସ୍ୱରୂପର ଜ୍ଞାନ ହେବ, ସେତେବେଳେ ଏ ଅଧ୍ୟାସ ସ୍ୱତଃ ହିଁ ମିଟିଯିବ, ଏ ଭ୍ରମ ସ୍ୱତଃ ହିଁ ଚାଲିଯିବ। ଯଦି ଅଧିଷ୍ଠାନରେ ଜ୍ଞାନ ନାହିଁ, ତା ମାନେ ଆପଣ ଜାଣନ୍ତୁ ଆମେ ଆମର ଜୀବନ ଏ ଭ୍ରମ ଅନ୍ତର୍ଗତ ଅଛି। ଫେର ଏ ସଂସାର କେବେ ବି ନିବୃତ୍ତ ହେବ ନାହିଁ, କେବେ ବି ରାଗ ଦ୍ୱେଷ ଆଦି ନିବୃତ୍ତ। ଏଠି ବଢ଼ିଆ କଥା କହିଲେ। ସେ ଆମର ମୂଳ ସିଦ୍ଧାନ୍ତ ଯେଉଁ ଅଛି, ସେ ପରମବ୍ରହ୍ମ ପରମାତ୍ମାର ବୋଧ କର। ସ୍ୱତଃ ହିଁ ଏସବୁ ପରମାତ୍ମାର ବୋଧ ହେଲେ ପ୍ରତିଭାସିତ ଭାସିତ ମାତ୍ର। ଯେମିତି ପାଣି ଫୋଟକା ତ ଦେଖାଯାଉଥିଲା, କିନ୍ତୁ ସେ ଖାଲି ଦେଖିବା ମାତ୍ର, ଦେଖାଯିବା ମାତ୍ର। ଅନେକ ଦୃଷ୍ଟାନ୍ତ ଆସିବ। ଏଠି କହୁଛନ୍ତି ଆମର, ଏଠି କ'ଣ କହିଦେଲେ ଯେ ପ୍ରକୃତରେ ଆମର ସର୍ବ ଅଧିଷ୍ଠାନ ବ୍ରହ୍ମକୁ ଯଦି ନ ଜାଣିବା, ତାହେଲେ ଆମେ ଅଧ୍ୟାସରେ, ଆମେ ସ୍ୱପ୍ନ ଜଗତରେ ବଞ୍ଚୁଛନ୍ତି। ପୁରା ଇଏ ଜଗତ ପୁରା ସ୍ୱପ୍ନ ତୁଲ୍ୟ। ୟା ପୂର୍ବରୁ ଆମେ କହି ବିଚାର କରିଥିଲେ, ସେଇ ସ୍ୱପ୍ନରେ ବଞ୍ଚୁଛନ୍ତି। ସର୍ବ ଅଧିଷ୍ଠାନ ବ୍ରହ୍ମକୁ ଆମେ କେମିତି ଜାଣିବା? ଏଠି ସେଥିପାଇଁ କହିଦେଲେ, ସଚ୍ ଚିତ ସଚିତା ଆତ୍ମନି ଅନୁସୂତେ, ସଚିତା ଆତ୍ମନି ଅନୁସୂତେ। ସେ ସତ ଚିତ ଆତ୍ମନି, ମୋର ଯେଉଁ ଆତ୍ମା ସେ କେମିତି? କହିଲା ସତ ଚିତ ସ୍ୱରୂପ। ମୋ ଆତ୍ମା ହେଉଛି ସତ୍ ସ୍ୱରୂପ, ମୋ ଆତ୍ମା ହେଉଛି ଚିତ୍ତ ସ୍ୱରୂପ। ସତ ଚିତ୍ତ ଆତ୍ମନି। ଆଚ୍ଛା, ସତ କାହାକୁ କହନ୍ତି? ସେ ପରିଭାଷା ମନେ ପକାନ୍ତୁ। ଆମେ ଯେତେବେଳେ ତତ୍ତ୍ୱବୋଧ ପଢ଼ିଲେ ସେ ପରିଭାଷାକୁ ମନେ ରଖିବେ ନା, ସେଥିପାଇଁ ଆମ ପରିଭାଷା ମନେ ତ ରଖିବାକୁ ପଡ଼ିବ। ମୋର ଆତ୍ମା କେମିତି? ସଚ୍ଚିତ ଆତ୍ମନି, ମୋ ଆତ୍ମା ହେଉଛି ତ୍ରୟ କାଳ ତିଷ୍ଠତି ଇତି ତତ୍ ସତ୍, ଏମିତି ଆସିବ। ଚିତ୍ତ କିମ୍? ଚିତ୍ତ ଥିଲା ଜ୍ଞାନ ସ୍ୱରୂପ। ମୁଁ ତିନି କାଳରେ, ମୋର ତିନି କାଳରେ ରହିଲା ବାଲା, ମୁଁ ହିଁ ସ୍ୱୟଂ ଜ୍ଞାନ ସ୍ୱରୂପ ମୋ ଆତ୍ମା। ସଚ୍ଚିତ ଆତ୍ମନି, ବହୁତ ବଢ଼ିଆ ବଢ଼ିଆ। ସଚ୍ଚିତ ଆତ୍ମନି ଅନୁସୂତେ, ଅନୁସୂତେ। ସେମିତି ଆପଣ ସବୁ ଦେଖିବେ ନା, ଆମର ଶ୍ରୀମଦ୍ ଭଗବତ ଗୀତାରେ ବି କହିଛନ୍ତି, ଯେମିତି ଇଏ ସମସ୍ତ ମଣି ଭିତରେ ସୂତା ଅନୁସୂତ ଅଛି, ତା ଭିତରେ ସମସ୍ତ ମଣିଙ୍କ ଭିତରେ ଅନୁସୂତେ। ତାହେଲେ ଆମର ଆତ୍ମା କେମିତି? ସଚ୍ଚିତ ଆତ୍ମନି ଅନୁସୂତେ, ସେ ନିତ୍ୟ, କୌଣସି ପ୍ରକାର ସେ ବଦଳିଲା ବାଲା ନାହିଁ। ଏଠି କହିଲେ ସଚ୍ଚିତ, ଫେରେ ନିତ୍ୟ ଶବ୍ଦ ପ୍ରୟୋଗ କରୁଛନ୍ତି। କୌଣସି ପ୍ରକାର ତାର ବଦଳେ ନାହିଁ, ବଦଳିଲା ବାଲା ନଥାଏ। ସିଏ ପ୍ରବାହୀ ନିତ୍ୟ ନୁହଁ, ଯେମିତି ଗଙ୍ଗାର ଜଳ ପ୍ରବାହୀ ନିତ୍ୟ, ସେମିତି ନୁହଁ, ସିଏ ସ୍ୱୟଂ ନିତ୍ୟ ସ୍ୱରୂପ। ସଚ୍ଚିତ ଆତ୍ମନି ଅନୁସୂତେ ନିତ୍ୟେ ବିଷ୍ଣୁ, ସିଏ ହେଉଛି ବିଷ୍ଣୁ। ବିଷ୍ଣୁ ମାନେ, ବିଷ୍ଣୁ ଅର୍ଥ କ'ଣ ନେବେ? ବିଷ୍ଣୁ ଅର୍ଥ ହେଉଛି ସର୍ବବ୍ୟାପକତ୍ୱାତ୍। ବିଷ୍ଣୁକୁ ସର୍ବବ୍ୟାପକ। ବିଷ୍ଣୁ ମାନେ ଇଏ ନେଇ ନା ଭଗବାନ ଯେଉଁ ଚତୁର୍ଭୁଜ ବ୍ରହ୍ମ ଶଙ୍ଖ ଚକ୍ର ଗଦା ପଦ୍ମ ନେଇକି ବସି, ସିଏ ବାଲା ବିଷ୍ଣୁ ନେବେନି। ଏଠୁ ବିଷ୍ଣୁ ଅର୍ଥ ହେଉଛି ସର୍ବବ୍ୟାପକତ୍ୱାତ୍। ସେଇ ଯେଉଁ ସଚ୍ଚିତ ଆତ୍ମନି, ମୋର ଆତ୍ମା ଯେଉଁ ସତ ସ୍ୱରୂପ, ଚିତ୍ତ ସ୍ୱରୂପ, ସେ ସବୁ ଜାଗାରେ ଅଛି। ଅନୁସୂତେ, ସବୁ ଜାଗାରେ କଣ କଣରେ ସେ ଅନୁସୂତ ଅଛି, ସବୁ ଜାଗାରେ ଅଛି। ଆଚ୍ଛା, ସେ କେମିତି ଅଛି ବୋଲେ ନିତ୍ୟ, ଏମିତି ନୁହଁ ଆଜି ଅଛି କାଲି ରହିବନି, ସେମିତି ନୁହଁ। ଇଏ ବ୍ରହ୍ମାଣ୍ଡ ପ୍ରଳୟ ହେଲା ପରେ ବି ସେ ଅନୁସୂତ ଅଛି ସବୁଥିରେ। ଅନୁସୂତେ, ସେ ନିତ୍ୟ ରହିଲା ବାଲା ସେ ବିଷ୍ଣୁ। ବିଷ୍ଣୁ, ବିଷ୍ଣୁ ଅର୍ଥ ସେ ହେଉଛି ସର୍ବବ୍ୟାପକତ୍ୱାତ୍, ସବୁ ଜାଗାରେ ଅନୁସୂତ ଅଛି, ସେ କଣ କଣରେ ସେ ମୋ ଆତ୍ମତତ୍ତ୍ୱ ଅଛି। ଏମିତି ଅନୁଭବ କର, ଚୁପଚାପ ବସିଯାଅ, ବସିକି ଅନୁଭବ କ'ଣ କର, ଯେଉଁ ସଚ୍ଚିତ ଆତ୍ମନି ଅନୁସୂତେ, ମୋରି ଆତ୍ମତତ୍ତ୍ୱ ସେ ସତ ସ୍ୱରୂପ, ସେ ଚିତ୍ତ ସ୍ୱରୂପ, ସେ ସବୁ ଜାଗାରେ ସେ ମୋ ଆତ୍ମା ବ୍ୟାପ୍ତ ଅଛି, ସେ ନିତ୍ୟ ବ୍ୟାପ୍ତ ଅଛି, ସେ ସର୍ବବ୍ୟାପକତ୍ୱାତ। ବାସ୍, ବିଷ୍ଣୁ, ବିଷ୍ଣୁ ମାନେ ସର୍ବବ୍ୟାପକତ୍ୱାତ, ସମ୍ପୂର୍ଣ୍ଣ ଜଗତରେ ସେ ଅନୁସୂତ, ତାଠାରୁ ସେ ଅଲଗା ନୁହଁ। ଘଡ଼ାରେ ଯେମିତି ମାଟି ଅନୁସୂତ ଅଛି, ଘଡ଼ା ଆପଣଙ୍କୁ ଦେଖାଯାଉଛି, ଘଡ଼ାରେ ପ୍ରତ୍ୟେକ କଣ କଣରେ ମାଟି ହିଁ ମାଟି ଅଛି, ମାଟି ଅନୁସୂତ ଅଛି, ଏମିତି ବୋଧ ହେଉଛି। ଅନୁସୂତ, ଅନୁସୂତ ମାନେ ବ୍ୟାପ ଅଛି। ପ୍ରକୃତି ଯେମିତି ମାନେ ଉପାଦାନ କାରଣ କୌଣସି ଏମିତି ନାହିଁ, ସବୁ ଜାଗା ଉପାଦାନ କାରଣରେ ସେ ଅନୁସୂତ ଅଛି। ହଁ, ଆଉ ଗୋଟେ ଶବ୍ଦ କହିଦେଲେ ପ୍ରକଳ୍ପିତା, ସେ ଭ୍ରମ ରୂପରେ କଳ୍ପିତ। ହଁ, ଏଇଠି ଟିକେ ବୁଝିବାକୁ ପଡ଼ିବ। କଳ୍ପିତ ମାତ୍ର, ଯେମିତି ସ୍ୱପ୍ନ, ମାନେ ସ୍ୱପ୍ନ କ'ଣ କଳ୍ପିତ କି ନାହିଁ? ସବୁ କିଛି କଳ୍ପିତ ଅଛି। ଦେଖନ୍ତୁ, ଯେତେବେଳେ ଦୃଷ୍ଟାନ୍ତ ଦିଆଯାଏ, ଗୋଟେ ଧ୍ୟାନ ଦିଅନ୍ତୁ, ବଢ଼ିଆ କଥା ଇଏ। ଯେତେବେଳେ ଦୃଷ୍ଟାନ୍ତ ଦିଆଯାଏ, ଦୁଇ ପ୍ରକାର ଦୃଷ୍ଟାନ୍ତ, ଗୋଟେ ସୋପାଧିକ ଦୃଷ୍ଟାନ୍ତ ଦିଆଯାଏ, ଆଉ ଗୋଟେ ନିରୁପାଧିକ ଦୃଷ୍ଟାନ୍ତ ଦିଆଯାଏ। ହଁ, ସୋପାଧିକ ଦୃଷ୍ଟାନ୍ତ କ'ଣ? ସୋପାଧିକ ଦୃଷ୍ଟାନ୍ତ କହିଦେଲି, ସମସ୍ତ ଘଡ଼ାରେ ମାଟି ଅଛି, ସେଠି ଗୋଟେ ଉପାଧି ଅଛି। ସମସ୍ତ ଘଡ଼ାରେ, ଯେତେ ବି ଘଡ଼ା ଅଛି, ଯେତେ ବି ଅଳଙ୍କାର ଅଛି, ତା ଭିତରେ ସୁନା ଅଛି।
ଇଏ ସବୁ ସୋପାଧିକ ଦୃଷ୍ଟାନ୍ତ, ଉପାଧିଯୁକ୍ତ ଦୃଷ୍ଟାନ୍ତ, ସୋପାଧିକ ଦୃଷ୍ଟାନ୍ତ କହନ୍ତି। ଆଚ୍ଛା, ଆଉ ହେଉଛି ନିରୁପାଧିକ ଦୃଷ୍ଟାନ୍ତ କାହାକୁ କହନ୍ତି? ନିରୁପାଧିକ ଦୃଷ୍ଟାନ୍ତ ହେଉଛି ତା ଭିତରେ ନଥାଏ, କଳ୍ପିତ ମାତ୍ର। ଯେମିତି ଶାମୁକାରେ ରୂପା, ରୂପା ନାହିଁ, କଳ୍ପିତ ମାତ୍ର। ଯେମିତି ଦଉଡ଼ିରେ ସାପ, ସେଠି ସାପ ନାହିଁ, କଳ୍ପିତ ମାତ୍ର। ଯେମିତି ଆପଣ ଅର୍ଦ୍ଧ ନିଦ୍ରାରେ ସପନା, ସପନା ନାମକ ଜିନିଷ ନାହିଁ, ସବୁ କଳ୍ପିତ। ସେ ଏଠି ସେଇ କଥା କହୁଛନ୍ତି, ସେ ବିଷ୍ଣୁ ପ୍ରକଳ୍ପିତା, ସେ ସୋପାଧିକ ଭିତରେ ବି ନିରୁପାଧିକ ଦୃଷ୍ଟିରେ ବି ସିଏ ସବୁ ଜାଗାରେ ସେ ଅଛନ୍ତି। ଆଉ ସୋପାଧିକ ଦୃଷ୍ଟିରେ ସବୁ ଜାଗାରେ ଅଛନ୍ତି, ଆଉ ନିରୁପାଧିକ ଦୃଷ୍ଟିରେ ସେ କେଉଁ ଜାଗାରେ ନାହାନ୍ତି। ଆପଣ ଫେରେ ଗୀତାଜୀ ଆଡ଼କୁ ଯାଆନ୍ତୁ। ଯେତେବେଳେ ଭଗବାନ କହିଦେଲେ ନା ମୁଁ ସବୁ ଜାଗାରେ ଅଛି, ସମସ୍ତଙ୍କ ଭିତରେ, ଆଉ ମୁଁ କେଉଁଠି ବି ନାହିଁ, ମନେ ପକାନ୍ତୁ। ଯଦି କହୁଛନ୍ତି ମୁଁ ସବୁ ଜାଗାରେ ଅଛି, କେମିତି ଅଛ? ସୋପାଧିକ ଦୃଷ୍ଟିରୁ ମୁଁ ସବୁ ଜାଗାରେ ପ୍ରତ୍ୟେକ କଣକଣରେ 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 ମୁଁ ବିରାଜମାନ ଅଛି, ମୋ ଛଡ଼ା ଆଉ ଅନ୍ୟ କିଛି ନାହିଁ। ଇଏ ସୋପାଧିକ ଦୃଷ୍ଟିରୁ। ଯେତେବେଳେ ଭଗବାନ କହିଦେବେ ମୁଁ କେଉଁଠି ବି ନାହିଁ, ଇଏ ଜଗତ ସବୁ ସେ ନିରୁପାଧିକ ଦୃଷ୍ଟିରୁ ସେ ଏ ଜଗତ ସବୁ ସ୍ୱପ୍ନା ତୁଲ୍ୟ। ସ୍ୱପ୍ନା କ'ଣ ଥାଏ କିଛି? ଯେମିତି ଶାମୁକାରେ ରୂପା, କ'ଣ ରୂପା କ'ଣ ଅଛି? ରୂପା ନାମକ ଜିନିଷ ନାହିଁ। ଦଉଡ଼ିରେ ସାପ, ସାପ କ'ଣ ଅଛି? ସାପ ନାମକ ନାହିଁ ସେଠି କିଛି ଜିନିଷ। ସେହିପରି ଭଗବାନ ନିରୁପାଧିକ ଦୃଷ୍ଟିରେ ଯଦି ଏ କଥାକୁ ଏଠି ପୁରା କ୍ଲିଅର ବୁଝିନେବେ, ଫେରେ ଗୀତା ବି ବୁଝି ହେବ। ୟା ଗୀତାକୁ ଯଦି ଠିକ୍ ଭାବରେ ବୁଝିଥିବେ, ଏଠି ଏ କଥାକୁ ବୁଝିପାରିବେ। ତେଣୁ ଏଠି ଭଗବାନ ସ୍ପଷ୍ଟ ରୂପରେ କହିଥିଲେ ନିରୁପାଧିକ ଦୃଷ୍ଟିରେ ଏଠି କୌଣସି ପ୍ରକାର ମୁଁ ପ୍ରକଳ୍ପିତ ମାତ୍ର। ବାସ୍, ଇଏ ହେଉଛି ଆମର ମୁଖ୍ୟ ଚିନ୍ତନ। ସେ କେମିତି ସେ ସେଇ କଥାକୁ ଏଠି କହିଦେଲେ। ବ୍ୟକ୍ତୟ ତଳ ଲାଇନରେ କହିଦେଲେ ବ୍ୟକ୍ତୟୋ ବିବିଧା ସର୍ବା ହାଟକେ କଟକାଦିବତ। ବହୁତ ବଢ଼ିଆ। ବୋଲା ବ୍ୟକ୍ତୟ ବିବିଧା, ଆପଣ କହୁଛନ୍ତି କିଛି ସଂସାରରେ ନାହିଁ, ଇଏ ତ ସବୁ ଦେଖାଯାଉଛି। ହେଲେ ଦେଖନ୍ତୁ କେତେ ସୁନ୍ଦର ଦୃଷ୍ଟାନ୍ତ। କହିଲେ ବ୍ୟକ୍ତୟୋ ବିବିଧା, ଆମକୁ ଅନେକ ଅନେକ ପ୍ରକାର ବ୍ୟକ୍ତ ହେଉଛି, ଦେଖାଯାଉଛି, ଅନେକ ଅନେକ ପ୍ରକାର ଦେଖାଯାଉଛି, ଅନେକ ପ୍ରକାର। ଆପଣ ଘର ଦ୍ୱାର ଇଏ ଆପଣ ଅଛନ୍ତି, ମୁଁ ଅଛି, ସଂସାର ଅଛି, ସବୁ ଦେଖାଯାଉଛି ନାହିଁ? କହିଲେ ହଁ, ବ୍ୟକ୍ତୟ ବିବିଧା। ବୋଲେ ସେଇଠୁ କହିଲେ ଦୃଷ୍ଟାନ୍ତ ଦେଇଦେଲେ, କହିଲେ ସର୍ବା ହାଟକେ କଟକାଧିବତ। ହାଟକେ ଅର୍ଥ ହେଉଛି ସୁନା। ଇଏ ଗୋଟେ ସୁନା ଦୋକାନୀ, ଆପଣ ସବୁ ଜାଣିଛନ୍ତି, ସୁନା କିଣନ୍ତି। ଆଜିକାଲି ସୁନାର ରେଟ୍ ବି ବହୁତ ହେଉଛି। ତ ଗୋଟେ ସୁନା ଦୋକାନକୁ ଆପଣ ଗଲେ, ସେଠି ସୁନା ଦୋକାନୀ କ'ଣ କରିଛି, ସବୁ ବଢ଼ିଆ ତାର ହାର ଆଦି, କାନଫୁଲ, ନାକଫୁଲ, ଇଏ ସବୁ ମଥାମଣି, ବାଜୁବନ୍ଧ, ଇଏ ସବୁ ଯେତେ ସବୁ ତାର କୁଣ୍ଡଳ ଆଦି ସବୁ ଅଛି, ସବୁ ବଢ଼ିଆ ବଢ଼ିଆ ସେଇକି ରଖିଛି। ଆପଣ ପଚାରିଲେ ଇଏ କ'ଣ? ଇଏ କାନରେ ପିନ୍ଧିବା ଜିନିଷ, କୁଣ୍ଡଳ, ସୁଇ ଧାଗା, ରିଙ୍ଗ, ଏମିତି ସବୁ କାନରେ ପିନ୍ଧନ୍ତି। ନାକରେ ଇଏ ନଥୁନି, ଇଏ ହେଉଛି ମୋତି, ଏମିତି ସବୁ ପିନ୍ଧିଥାଏ। ଅନେକ ଅନେକ ସବୁ ଅଛି। ଆଚ୍ଛା, ଇଏ ସବୁ ତାର ଅଲଗା ନାମ, ଅଲଗା ରୂପ, ଅଲଗା ବ୍ୟବହାର ସେ ସବୁ କହୁଛି। କ'ଣ କହୁଛି? ବୋଲେ ବ୍ୟକ୍ତୟ ବିବିଧା, ଅଲଗା ଅଲଗା ପ୍ରକାର ସବୁ ସଜେଇକି ରଖିଛି ବ୍ୟକ୍ତୟ। ଆଚ୍ଛା, ଯେତେ ସେ ଦୋକାନ ବନ୍ଦ କଲା, ଦୋକାନ ବନ୍ଦ କଲା, ଆଉ ସେ ସବୁ ନେଇକି ଯେତିକି ସବୁ ଦୋକାନ ବାଲା ସବୁ ଥାଆନ୍ତି ନା ସୁନା ଦୋକାନୀ, ପ୍ରାୟ ଜିନିଷକୁ ସବୁ ନେଇକି ପଳାନ୍ତି। ଆଉ ଫେର ସକାଳୁ ଆଣିକି ଫେରେ। ଆଉ ଯେତିକି ସବୁ ରଖିଥାନ୍ତି ସବୁ ନକଲି ରଖିଥାନ୍ତି, ସବୁ ଶୋ ପିସ୍ରେ ଯେତିକି ରଖନ୍ତି ନକଲି, ଆଉ ପ୍ରାୟ ସବୁ ରାତିରେ ନେଇଯାଆନ୍ତି। ଯେଉଁ ଛୋଟ ଛୋଟ ଦୋକାନୀ କଥା କହୁଛି। ଆମ ଜଣେ ଚିହ୍ନା ପରିଚୟ ଥିଲା, ସେ କ'ଣ କରେ, ଯେତେବେଳେ ଦୋକାନ ବନ୍ଦ କରେ, ତ ମୁଁ ତାକୁ ପଚାରିଲି, ମୁଁ କହିଲି, କ'ଣ ଅଛି ବ୍ୟାଗରେ, କ'ଣ ଅଛି? କହିଲା, ଆରେ ସ୍ୱାମୀଜୀ, ଏ ବ୍ୟାଗରେ ମୋର 2 କିଲୋ ରୂପା ଅଛି ଆଉ 200 ଗ୍ରାମ ମୋର ସୁନା ଅଛି। କହିଲି, ଆଚ୍ଛା, ବହୁତ ବଢ଼ିଆ। ତା ପୂର୍ବରୁ ଯେତେବେଳେ ଆପଣ ଦୋକାନକୁ ଗଲେ, ସେ ସମୟରେ କ'ଣ କହୁଥିଲା? କହୁଥିଲା ଯେ ଇଏ ହେଉଛି କୁଣ୍ଡଳ, ଇଏ ହେଉଛି ହାର, ଇଏ ହେଉଛି ବିନ୍ଦି, ଇଏ ସବୁ କହୁଥିଲା। କିନ୍ତୁ ଯେତେବେଳେ ଦୋକାନ ବିବିଧା, ମାନେ ବ୍ୟକ୍ତୟୋ ବିବିଧା, ସେତେବେଳେ ଅଲଗା ଅଲଗା ସବୁ ବ୍ୟକ୍ତ ହେଉଥିଲା, ଦେଖାଉଥିଲା। କିନ୍ତୁ ଯେତେବେଳେ ସବୁ ଦୋକାନ ବନ୍ଦ କଲା, କ'ଣ କହିଲା? ମୋ ପାଖରେ କ'ଣ ଅଛି? କହିଲା, ଖାଲି ସୁନା ଅଛି। କେତେ ସୁନା ଅଛି? କହିଲା, 200 ଗ୍ରାମ ସୁନା ଅଛି ଆଉ 3 କିଲୋ ରୂପା ଅଛି। ରୂପାରେ ସବୁ ଅନେକ ଅନେକ ସବୁ ବନେ ନା, କର୍ଦ୍ଧନୀ ଆଦି ଯେଉଁ କମରରେ ସବୁ ବାନ୍ଧନ୍ତି, ଗୋଡ଼ରେ ସବୁ ପିନ୍ଧନ୍ତି, ବେକରେ, ହାତରେ ସବୁ ଏମିତି ବି ସବୁ ରୂପାରେ ବି କଡ଼ା ଟାଇପ୍ର ଥାଏ, ସବୁ ଖୁବ୍ ପିନ୍ଧନ୍ତି। ଆଗରୁ ଆମର ଦାଦିମାନେ ସବୁ ମୋଟା ମୋଟା ସବୁ ବଡ଼ ବଡ଼ ରିଙ୍ଗ କରିକି ସବୁ ପିନ୍ଧନ୍ତି ଗୋଡ଼ରେ, ହାତରେ। ଗୋଟେ ଗୋଟେ ସବୁ ଥାଏ, ମାନେ 100 ଗ୍ରାମ, 150 ଗ୍ରାମ ଗୋଟେ ଗୋଟେ ରିଙ୍ଗ, 250 ଗ୍ରାମ ଏମିତି ସବୁ, ଏତେ ମୋଟା ମୋଟା ପୁରା ଠୋସ୍ ଥାଏ ଏମିତି। ତେଣୁ ସିଏ ସେତେବେଳେ ଦୋକାନରେ ଥିଲା, ସେଇ ସମୟରେ ସବୁ ଅଲଗା ଅଲଗା ବ୍ୟକ୍ତୟୋ ବିବିଧା, ଅଲଗା ଅଲଗା ସବୁ ବ୍ୟକ୍ତ କରି କହୁଥିଲା। ଆଉ ଯେତେବେଳେ ଦୋକାନ ବନ୍ଦ କଲା, ତା ଗାଡ଼ି ଭିତରେ ରଖିଛି, କ'ଣ କହିଲା? ମୋର ସୁନା ଏତେ, ରୂପା ଏତେ। ସେଠି ଆଉ ଅନେକ ନଥାଏ। ସେହିପରି ଏତିକି ଆପଣ ବୁଝିପାରୁଥିବେ, ଯେମିତି ଆମର ଓଡ଼ିଶାରେ ଅଧିକତର ସବୁ ଚାଉଳରେ ବହୁତ ଆଇଟମ୍ ବନିଯାଏ। ଚାଉଳରେ କ'ଣ ଚାଉଳରେ ବନେ? ଚାଉଳରେ ଆମର ଅନେକ ପ୍ରକାର ସବୁ ବ୍ୟଞ୍ଜନ ବନେ। ଭାତ, ଆମେ ଭାତ ଖାଆନ୍ତି, କେତେବେଳେ ଖିଚଡ଼ି ଖାଆନ୍ତି, କେତେବେଳେ ସେ ଯେଉଁ କ'ଣ ଆମର ଭେଜ୍ ବିରିୟାନୀ କରି ଖାଆନ୍ତି ଏମିତି, କେତେବେଳେ ମଣ୍ଡା ପିଠା କରନ୍ତି, କେତେବେଳେ ଏଣ୍ଡୁରି ପିଠା କରନ୍ତି। ସେ ଗୋଟିଏ ଚାଉଳ, ତା ଭିତରେ କେତେବେଳେ ଆମେ ଚକୁଳି ପିଠା କରନ୍ତି, ଦୋସା ଆଦି, ଇଟିଲି ଆଦି ବନେଇ ଦିଅନ୍ତି। ମୁଁ ଜଣଙ୍କ ଘରକୁ ଯାଇଥିଲି, ତା ଭିତରେ କ'ଣ ଆଳୁ ପୂରେଇ ଦେଇଥିଲେ, କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ସବୁ ଅଲଗା ଅଲଗା ଆଇଟମ୍ କରିକି ଦେଇଥିଲେ। କହିଲେ, ସ୍ୱାମୀଜୀ, ଇଏ ଆଳୁ ବାଲା ଖାଆନ୍ତୁ, ଏଇଟା ଡାଲି ବାଲା ଖାଆନ୍ତୁ, ଇଏ ପୁର ବାଲା ଖାଆନ୍ତୁ। ମୁଁ କହିଲି, ଆରେ, ଗୋଟିଏ ସେ ଚାଉଳରେ ଅନେକ ପ୍ରକାର ଆଇଟମ୍ ବନେଇ ଦିଅନ୍ତି। କହିଲେ, ହଁ। କହିଲା, ସେହିପରି ବୁଝିନିଅ, ସେ ଏକ ଯେଉଁ ପରମାତ୍ମା, ସେ ଏକ ପରମ ତତ୍ତ୍ୱ, ସେ ଏକ ପରମ ତତ୍ତ୍ୱରେ ଅନେକ ଅନେକ ଆଇଟମ୍ ସବୁ ବନିଯାଇଛି। ଆପଣ ବନିଗଲେ, ମୁଁ ବନିଗଲି, ଜଗତ ବନିଗଲା, ଏ ପଞ୍ଚମହାଭୂତ ବନିଗଲା। ଏ ଆଇଟମ୍ ହେଉଛି ଏକ, ତ ଅନେକ ଅନେକ ଜିନିଷ ସବୁ ବନିଯାଉଛି। ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ଇଏ ସମସ୍ତ ନାମ ରୂପ ଯେଉଁ ବ୍ରହ୍ମାଣ୍ଡ, ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ବ୍ରହ୍ମଲୋକ, ଇନ୍ଦ୍ରଲୋକ, ଯାହା ତୁମ ଦିମାଗରେ ସବୁ ଆସୁଛି, ତାର ଯେଉଁ ଆମର ଚାରି ପ୍ରକାର ସୃଷ୍ଟି ଅଛି, ସମସ୍ତ ଯେଉଁ ଚାରି ପ୍ରକାର ସୃଷ୍ଟି, ଇଏ ସବୁ କ'ଣ